ସାଙ୍ଗମାନେ, ଯଦି ଆପଣଙ୍କ ମୋବାଇଲରେ ବି ଡାଟା ବହୁତ ଜଲ୍ଦି ସରିଯାଉଛି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ସେଟିଂ କହିବି, ଯେଉଁ ସେଟିଂଟାକୁ ଅନ୍ କଲା ପରେ ଆପଣଙ୍କ ମୋବାଇଲରେ ଡାଟା ବହୁତ କମ୍ କନଜ୍ୟୁମ୍ ହେବ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଏହି ସେଟିଂକୁ ଅନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ସେଟିଂ ଆପ୍କୁ ଓପେନ୍ କରିବେ। ସେଟିଂ ଆପ୍କୁ ଓପେନ୍ କଲା ପରେ ଏଠି ଗୋଟେ ଅପସନ୍ ଆପଣଙ୍କୁ ଦେଖାଯାଉଛି କନେକ୍ସନ୍। ସେ କନେକ୍ସନ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। କନେକ୍ସନ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆଉ ଗୋଟେ ଅପସନ୍ ଆପଣ ଦେଖିପାରୁଥିବେ, ଡାଟା ୟୁସେଜ୍, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଗୋଟେ ଅପସନ୍ ଦେଖିପାରୁଥିବେ ଡାଟା ସେଭର। ଦେଖନ୍ତୁ, ମୋର ଅନ୍ ହେଇକରି ଅଛି। ତ ସେଇ ଡାଟା ସେଭର ଉପରେ ଆପଣ ଯଦି କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ଅପସନ୍ ଦେଖାଯିବ ଟର୍ନ ଅନ୍ ନାଓ। ତ ଏହି ଅପସନ୍ଟାକୁ ଆପଣ ଅନ୍ କରିଦେବେ। ଏହି ଅପସନ୍ ଅନ୍ କଲେ କ'ଣ ହେବ ନା, ବ୍ୟାକଗ୍ରାଉଣ୍ଡରେ ଯେତେ ସବୁ ଆପ୍ସ ଆପଣଙ୍କର ଡାଟା କନଜ୍ୟୁମ୍ କରୁଥିବେ, ସେହି ଆପ୍ସ ଗୁଡ଼ାକ ଆପଣଙ୍କର ଡାଟା କନଜ୍ୟୁମ୍ କରିପାରିବେ ନାହିଁ। ବେଳେବେଳେ ଆମେ ଭୁଲିଯାଆନ୍ତି, କ'ଣ କରନ୍ତି ନା, ଦୁଇ ତିନିଟା ଆପ୍ସ ଆମେ ଚଲାନ୍ତି ଆଉ ତାକୁ କ୍ଲୋଜ୍ କରନ୍ତିନି, ଯାହାଫଳରେ ସେହି ଆପ୍ସ ଗୁଡ଼ାକ ବ୍ୟାକଗ୍ରାଉଣ୍ଡରେ ରନ୍ କରେ ଆଉ ଆମର ଡାଟାକୁ କନଜ୍ୟୁମ୍ କରେ, ଆମେ କିନ୍ତୁ ଜାଣିପାରନ୍ତିନି। ସେଇଥିପାଇଁ ଆମର ଡାଟା ବହୁତ ଜଲ୍ଦି ସରିଯାଏ। ତ ସାଙ୍ଗମାନେ, ଆପଣଙ୍କର ବି ଯଦି ଡାଟା ବହୁତ ଜଲ୍ଦି ସରିଯାଉଛି, ଏହି ଅପସନ୍ଟାକୁ ଆପଣ ଅନ୍ କରନ୍ତୁ, ଆପଣଙ୍କର ଡାଟା କନଜ୍ୟୁମ୍ ବହୁତ କମ୍ ହେଇଯିବ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆମକୁ କମେଣ୍ଟ କରିକି କହିବେ, ଆମେ ଆପଣଙ୍କୁ ନିହାତି ସାହାଯ୍ୟ କରିବୁ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।